ଏପଟେ ଆକ୍ରମଣ, ସେପଟେ ଆଲୋଚନା ପାଇଁ ଅପିଲ। ପଶ୍ଚିମ ରାଷ୍ଟ୍ର ଉପରେ ବର୍ଷିଲେ ପୁତିନ। କହିଲେ, ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ ଜାରି ରହିବ ଲଢ଼େଇ। 10 ମାସରୁ ଅଧିକ ଦିନ ଧରି ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଖ୍ରୀଷ୍ଟମାସରେ ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ। 25ରୁ ଅଧିକ ପ୍ରଦେଶ ଉପରେ ଜୋରଦାର ଆଟାକ୍। ଖ୍ରୀଷ୍ଟମାସ ରାତିରେ ବି ଶୋଇନି ୟୁକ୍ରେନ। ଶତ୍ରୁ ଦେଶର ଜୋରଦାର ଆକ୍ରମଣ ଫଳରେ ସବୁକିଛି ଛାରଖାର ହୋଇଯାଇଛି। ରବିବାର ଖାର୍କିଭ, ଜାପୋରିଜିଆ ସହ 25ଟି ପ୍ରଦେଶ ଉପରେ ଲଗାତାର ଭାବେ ହୋଇଥିଲା ମିସାଇଲ ଏବଂ ରକେଟ ଆଟାକ୍। ଖାର୍କିଭର 10ଟି ସହର ଉପରେ ହୋଇଥିଲା ଜୋରଦାର ମିସାଇଲ ମାଡ଼। ଏଥିସହ ଜାପୋରିଜିଆର 25ଟି ସହର ଉପରେ ହୋଇଥିଲା ମସ୍କୋ ସେନାର ଆକ୍ରମଣ। ବିଶେଷ କରି ପାୱାର ପ୍ଲାଣ୍ଟ ଏବଂ ଜନବସତିକୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିବା ଅଭିଯୋଗ ଆଣିଛି ୟୁକ୍ରେନ। ସେପଟେ ରୁଷିଆ ଉପରେ ଜବାବୀ ହମଲା କରିଛି ୟୁକ୍ରେନ। ରୁଷିଆର ଏଞ୍ଜେଲସ ଏୟାରବେସ୍ ଉପରେ ଡ୍ରୋନ୍ ଆକ୍ରମଣ କରିଛନ୍ତି କିଭ୍ ସେନା। ଏଥିରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚଳିତ ମାସର ଏହା ହେଉଛି ୟୁକ୍ରେନର ଦ୍ୱିତୀୟ ଆକ୍ରମଣ। ରୁଷିଆର ଯେଉଁ ଏୟାରବେସ୍ ଉପରେ ଆକ୍ରମଣ କରାଯାଇଛି, ତାହା ୟୁକ୍ରେନ ସୀମାରୁ 600 କିଲୋମିଟର ଦୂର। ଆମେ ଆଲୋଚନା କରିବା ପାଇଁ ବାରମ୍ବାର ପ୍ରସ୍ତାବ ଦେଉଛୁ, ହେଲେ ୟୁକ୍ରେନ ଏଥିପ୍ରତି ଧ୍ୟାନ ଦେଉନାହିଁ, ଯାହାଫଳରେ ଏହାର ସ୍ଥିତି ଗ୍ରାଉଣ୍ଡରେ ଦେଖିବାକୁ ମିଳୁଥିବା କହିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ରବିବାର ଏକ ସାକ୍ଷାତକାରରେ ପୁତିନ କହିଛନ୍ତି, ମସ୍କୋ ସବୁବେଳେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ହୋଇ ରହିଛି, ହେଲେ ପଶ୍ଚିମ ଦେଶଗୁଡ଼ିକ ଏହା କରାଇ ଦେଉନାହାନ୍ତି। ପଶ୍ଚିମ ଦେଶ ଶାନ୍ତି ଚାହୁଁନଥିବା ଅଭିଯୋଗ ଆଣିଛନ୍ତି ପୁତିନ। ଏ ତମାମ ଦେଶ ରୁଷିଆକୁ ବର୍ବାଦ କରିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ସବୁ କ୍ଷେତ୍ରରେ ରୁଷିଆକୁ ଘେରିବା ପାଇଁ ପ୍ରୟାସ କରୁଛନ୍ତି। ପଶ୍ଚିମ ଦେଶର ସହାୟତା ପାଇଁ ୟୁକ୍ରେନ ଯୁଦ୍ଧ ଆଗକୁ ବଢ଼ାଉଛି। ଏଥିପାଇଁ 10 ମାସ ଧରି ଜାରି ରହିଛି ଯୁଦ୍ଧ। ଆମେ ସବୁବେଳେ ଆଲୋଚନା ପାଇଁ ପ୍ରସ୍ତୁତ ଥିବାବେଳେ ପଶ୍ଚିମ ଦେଶ ପାଇଁ ଏହା ସମ୍ଭବ ହୋଇପାରୁନଥିବା ଅଭିଯୋଗ ଆଣିଛନ୍ତି ପୁତିନ। ସେ ଆହୁରି ମଧ୍ୟ କହିଛନ୍ତି, ୟୁକ୍ରେନକୁ ଯେତେ ସହାୟତା ମିଳିଲେ ବି ଆମେ ପଛକୁ ହଟିବୁ ନାହିଁ। ଆମେ ଆମ ଦେଶର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ଆମେ ସବୁ ପ୍ରକାରର ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ।
Лучше сегодня, чем завтра. Боевые действия.
ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁରୋପରେ ଏଭଳି ଯୁଦ୍ଧ କେହି ବି ଦେଖିନଥିଲେ। ନିକଟରେ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଭଳି ସମ୍ଭାବନା ଦେଖାଯାଉନାହିଁ। ଯେପର୍ଯ୍ୟନ୍ତ ରୁଷିଆର ଲକ୍ଷ୍ୟ ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ପୁତିନ କହିଛନ୍ତି। ରୁଷିଆ ରାଷ୍ଟ୍ରପତିଙ୍କ ଏହି ବୟାନ ହିଁ ଦର୍ଶାଉଛି, ଯୁଦ୍ଧ ଏତେ ଶୀଘ୍ର ଶେଷ ହେବ ନାହିଁ। ଏପଟେ ଆମେରିକାର ପାଟ୍ରିଅଟ ମିସାଇଲ ଉପରେ ପ୍ରତିକ୍ରିୟା ରଖିଛନ୍ତି ପୁତିନ। ଆମେରିକାର ଏହି ମିସାଇଲକୁ ଜବାବ ଦେବା ପାଇଁ ଆମ ପାଖରେ ବ୍ରହ୍ମାସ୍ତ୍ର ରହିଛି। ରୁଷର S-300 system Patriot missile ଉପରେ ଭାରି ପଡ଼ିବ ବୋଲି ପୁତିନ ଦମ୍ଭୋକ୍ତି ଦେଖାଇଛନ୍ତି। ରୁଷର cruise missile, kamikaze drone, fighter jet ଏବଂ ବାଲିଷ୍ଟିକ୍ ମିସାଇଲ ୟୁକ୍ରେନ ଉପରେ ଭାରି ପଡୁଥିବା ବେଳେ ପାଟ୍ରିଅଟ ମିସାଇଲ କିଭ୍ ପାଇଁ ବରଦାନ ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ତେବେ ଏହାକୁ କିଭଳି ପ୍ରତିହତ କରିହେବ, ସେଥିପାଇଁ ମାଷ୍ଟର ପ୍ଲାନ୍ କରିଛନ୍ତି ପୁତିନ। ସଙ୍କଟ ଭିତରେ ରୁଷିଆକୁ ମିଳିଛି ଚୀନର ସାଥ। ବେଜିଂରେ ଆୟୋଜିତ ଏକ ସମ୍ମିଳନୀରେ ଏନେଇ ପରୋକ୍ଷରେ ସୂଚନା ଦେଇଛନ୍ତି ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। ସେ କହିଛନ୍ତି, ଆଗାମୀ ଦିନରେ ରୁଷିଆ ଏବଂ ଚୀନ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ। ପାରମ୍ପରିକ ବିଶ୍ୱାସ ସହ ଦୁଇ ଦେଶ ଆଗକୁ ବଢ଼ିବେ। ବିଶ୍ୱର ଦୁଇ ଅର୍ଥବ୍ୟବସ୍ଥା ଦେଶ ଏକ ହେଲେ ଅର୍ଥନୀତି ଆହୁରି ଆଗକୁ ବଢ଼ିବ। ହେଲେ ଆମେରିକା ଏହା ଚାହୁଁନଥିବା କହିଛି ଚୀନ। ଆମେରିକା ସବୁବେଳେ ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ବିଭାଜନ କରି କେବଳ ନିଜର ଫାଇଦା କଥା ଚିନ୍ତା କରୁଥିବା ଚୀନ ଅଭିଯୋଗ ଆଣିଛି। ଏଭଳିକି ରୁଷିଆ ଏବଂ ଚୀନ ମଧ୍ୟରେ ଖୁବ୍ ଶୀଘ୍ର ପ୍ରତିରକ୍ଷା ସମ୍ପର୍କିତ ଅନେକ ବୁଝାମଣା ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଯୁଦ୍ଧ ଏତେ ଶୀଘ୍ର ଶେଷ ହେବ ନାହିଁ, ଏହା ସ୍ପଷ୍ଟ କରିସାରିଛନ୍ତି ପୁତିନ। ଯଦି ବା ଆଲୋଚନା ପାଇଁ ରୁଷିଆ ଆଗ୍ରହୀ ରହିଛି, ତେବେ ୟୁକ୍ରେନ ଆଗରେ ଅନେକ ସର୍ତ୍ତ ରଖିପାରନ୍ତି ପୁତିନ, ଯାହା ପୂର୍ବରୁ ୟୁକ୍ରେନ ବା ଜେଲେନ୍ସ୍କି ଜାଣିସାରିଛନ୍ତି। ଆଉ ଯୁଦ୍ଧ ବନ୍ଦ କରିବା କିମ୍ବା ସରେଣ୍ଡର କରିବା ମୁଡ୍ରେ ନାହିଁ ୟୁକ୍ରେନ, ଯାହାଫଳରେ ଦିନକୁ ଦିନ ଯୁଦ୍ଧ ବଢ଼ି ବଢ଼ି ଚାଲିଛି। Bureau report, News 18 Odia.